ताज़ा, रसीले और शानदार Prime tomato ketchup, fresh and pure.
ମୁଁ ତ କହିବି ସେଟା ପୁରା ତଦନ୍ତ ପରିସର ଭିତରକୁ ନେଇଯିବା କଥା, କାହିଁକିନା ହୁଏତ ଅଚ୍ୟୁତ ବାବୁ ବି ଜାଣିପାରୁନଥିବେ ତାଙ୍କ ପଛରେ କ'ଣ ହେଉଛି।
ସିବିଆଇ।
ଯେଉଁମାନେ ସବୁ କାମ କରୁଛନ୍ତି ସେ ତାଙ୍କୁ ରିଲାଏ କରିକି ତ ଦେଇଛନ୍ତି, ତ ସେମାନେ ସେମିତି କରୁଥିବେ, ଇଏ ଜାଣିପାରୁନଥିବେ, ତ ଇଏ ବି ଆଲର୍ଟ ରହିବେ।
ଆଜ୍ଞା।
ତାହେଲେ ସିବିଆଇ ତଦନ୍ତ ହେଲେ ଇଏ ବି ଜାଣିପାରିବେ ସତ୍ୟତା କ'ଣ।
ସିବିଆଇ ତଦନ୍ତ ହେବା ଦରକାର।
ହଁ, ନିହାତି ଭାବରେ ମୁଁ କ'ଣ ଭାବୁଛି ହେବା ଦରକାର, କାହିଁକିନା ଏସବୁ ଜିନିଷ ପିଲାକୁ ନେଇକି ଖେଳିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ତାମାନେ କ'ଣ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପରେ ଗୋଟେ ହେଲା ପରେ ତାମାନେ ଆମର କୌଣସି ଖାତିର ନାହିଁ।
ହତ୍ୟା।
ଆମ ପାଇଁ ପଇସା ଅଛି, ଜୋର ଜାର ମୁଲକ ତାର। ଆମେ ପଇସାରେ କିଣିପାରିବୁ, ଆମେ ପଇସାରେ ଅନ୍ୟାୟକୁ କିଣିବୁ, ନ୍ୟାୟକୁ ଦବେଇ ଦେବୁ। This is the theory nowadays. ମାନେ ଆମର ଏଇ ଯୁଗରେ ଏଇଆ ହେଉଛି ସୋସାଇଟିର ଏଇଟା ହେଉଛି ଜିନିଷ। ତ କେତେ ଦିନ ସେଟା ଚାଲିବ? ଅଧର୍ମର ଜୟ କେବେ ହୁଏନି, ସବୁବେଳେ ଧର୍ମର ଜୟ ହୁଏ। ତ ଆମେ ଯେତେବେଳେ ପିଲାଙ୍କ ପାଇଁ କିଛି କରୁଛେ, ତ ଆମେ ଧର୍ମରେ ରହିବାର ଅଛି, ଆମେ ନୈତିକତାକୁ ସାଙ୍ଗରେ ନେଇକରି ଚାଲିବାର ଅଛି। ଆମେ ସେଗୁଡ଼ାକ ଛାଡ଼ିକିରି ଅର୍ଥ ଉପରେ ଗୁରୁତ୍ୱ ଆରୋପ କରିବା, ତାହେଲେ ଆଜି ନହେଲେ କାଲି କେହି ନା କେହି ଆମକୁ ସେ ଦଣ୍ଡ ଦେବେ ହିଁ ଦେବେ। ହଁ, that is correct, that is correct.
12ଟା ବେଳେ ଡାଲମା ଭାତ ସବୁଦିନ।
ହଁ, ଡାଲମା ଭାତ ମୋ ପିଲା ବି ତାକୁ କହିଲେ ବି ସେ କହିବ, ଡାଲମା ଭାତ ଦିଆଯାଏ ରାତିରେ ବି ସେ। ଆଉ କେଉଁଦିନ ଗୋଟେ ମାଛ ଘାଣ୍ଟ ଭଳିଆ ହୁଏ, ବୁଟ ଡାଲି ପଡ଼ିକିରି ଘାଣ୍ଟ ଭଳିଆ ହୁଏ, ମାଛ ମୁଣ୍ଡ ଫୁଣ୍ଡ ପକେଇ ଗୋଟେ ଦିଅନ୍ତି। ଆଉ ସକାଳୁ ଲେମ୍ବୁ ଚୁଡ଼ା ଚିନି ନହେଲେ ଏମିତି ମୁଢ଼ି କେତେବେଳେ ଏମିତି ଦିଅନ୍ତି। ମୁଁ ତ ଗୋଟେ ଛୁଆ, ମୁଁ ଦୁଇଟା ଛୁଆଙ୍କୁ ପଢ଼ୁଥିଲି ସେଠି କନ୍ଧମାଳର। ଗୋଟେ ଏବେ ମୋ ପାଖରେ ଅଛି, କ୍ଲାସ୍ 10 ଦେବ, ଆଉ ଗୋଟେ ବିକମ୍ ପାସ୍ କରିଗଲାଣି। ମୁଁ ଯେତିକି ଦେଖିଛି ସବୁ ଠିକ୍ଠାକ୍ ପିଲାମାନେ ଥିଲେ, ଭଲରେ ଥିଲେ, କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଲେ ଏମିତି ଅଘଟଣ ଯେଉଁ ଘଟୁଛି ସେଗୁଡ଼ାକ ଉପରେ ଆୱାର ଆମେ ଏବେ ହେଉଛୁ ଯେ ସେମିତି ଏତେ ବଡ଼ ବଡ଼ ଅଘଟଣ ଘଟୁଛି, ଯେଉଁଥିରେ କି କର୍ତ୍ତୃପକ୍ଷ ଏତେ କେୟାରଲେସ୍, ଏତେ ମାନେ କେୟାରଲେସ୍ ଦେବା କଥା, ମାନେ ବାଇଟ୍ ଦେଉଛନ୍ତି, ଯେଉଁଟାକି ଉଚିତ ନୁହଁ। ତାର କାରଣ ହେଲା ପରିବାରର କର୍ତ୍ତା ହିସାବରେ ଆମେ ନେଉଛୁ, ଯିଏ ମୁଖ୍ୟ ସେ ହେଉଛି ପରିବାର କର୍ତ୍ତା, ବାପା ମା ପିଲାଙ୍କର ସବୁ ସେ। କାହିଁକିନା ଆମେ ବାପା ମାଆଙ୍କଠୁ ଛଡ଼େଇକି ଆଣିକି ରଖିଲେ ଏଠି ଯେ ପିଲା ପାଠ ପଢ଼ିବେ, ମଣିଷ ହେବେ, କିଛି ତ ପ୍ରତିଶ୍ରୁତି ଦେଇଥିବୁ ଯେତେବେଳେ ପିଲାମାନେ ଆସିଥିବେ ନା, ସେ ପ୍ରତିଶ୍ରୁତି ରକ୍ଷା କରିବା ଧର୍ମ ଯିଏ ସେଠି ମୁଖ୍ୟ, ତାଙ୍କ ତଳେ ଯେଉଁମାନେ ଅଛନ୍ତି ତାଙ୍କୁ ବି ସେଇଭଳିଆ ଭାବରେ ଟ୍ରେନିଂ ଦେବା କଥା, କାହିଁକିନା ସେଇମାନେ ଟ୍ରେଣ୍ଡ ହେଲେ ସେମାନେ ପିଲାମାନଙ୍କୁ ଠିକ୍ ଭାବରେ ରଖିବେ। ଏଇ ଯେଉଁ ଦୁର୍ଘଟଣା ଘଟିଛି ମୋତେ ଭାରି ଏଥିପାଇଁ ତ ନିଶ୍ଚିତ ଭାବରେ ମୁଁ ଦୁଃଖିତ। ସେକେଣ୍ଡଲି, ମୁଁ ଯେତେବେଳେ ଜୁଭେନାଇଲ ଜଷ୍ଟିସ୍ ବୋର୍ଡ଼ରେ ଅନରେଡ଼ି ମାଜିଷ୍ଟ୍ରେଟ୍ ଭାବରେ 12 ବର୍ଷ କାମ କରିଛି, ତ ମୁଁ ଭାବୁଛି ଏହାର ଏଣ୍ଡ ଛୋଟ ପିଲା ଛୋଟ ପିଲା ଗଣ୍ଡଗୋଳ କରନ୍ତୁ ବା ଆଉ କୌଣସି ଆକ୍ରୋଶ ଥାଉ, ଯାହା ବି ହେଉ, ଯିଏ ମାରିଛି ତା ବୟସ 14, ଯିଏ ମରିଛି ସିଏ ବି ଗୋଟେ ନାବାଳକ। ତ ଏଇ ଦୁଇ ଜଣଙ୍କ ଭିତରେ ତ ସମାଧାନ ହେଇଯିବ, କାହିଁକିନା ସିଏ ରେକ୍ଟିଫିକେସନ୍ ହୋମ୍କୁ ଯିବ, ଆଉ ଇଏ ତ ଚାଲିଗଲା, ଚାଲିଗଲା, ତା ଜୀବନ ଚାଲିଗଲା। ଆରଟି ଯିବ, ଯା ପଳେଇବଣି, ବ୍ରହ୍ମପୁର ପଳେଇଥିବ, ସେଇଠି ହିଁ ଥିବ ରେକ୍ଟିଫିକେସନ୍ ହୋମ୍ରେ, ସେଇଠି ସେମାନେ ତାକୁ ରେକ୍ଟିଫାଏ କରିବାକୁ ଚେଷ୍ଟା କରିବେ। It is in our ମାନେ ଆକ୍ଟ ଅନୁସାରେ ମୁଁ କହୁଛି, ଜୁଭେନାଇଲ୍ ଆକ୍ଟ ଅନୁସାରେ। କିନ୍ତୁ ଯେଉଁମାନେ ମେଜର, ଯେଉଁମାନେ ସେଠି ସବୁ ବୁଝୁଛନ୍ତି, ଯେଉଁମାନେ ତାଙ୍କର ତତ୍ତ୍ୱାବଧାନରେ ଅଛନ୍ତି, ତାଙ୍କର ଏଇ ଯେଉଁ ସ୍ପିଚ୍, ତାଙ୍କର ଏଇ ଯେଉଁ କହିବା ଢଙ୍ଗ ପୁରା କ୍ଲିଅରଲି ମେନସନ୍ କରୁଛି ଯେ the bunch of liars are there, ଯେଉଁମାନେ କଥାକୁ ଚପେଇବାକୁ ଏପର୍ଯ୍ୟନ୍ତ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସତ୍ୟ କେବେ ଲୁଚି ରହେନି, ସେ କେଉଁଠି ନା କେଉଁଠି ତା ବାଟ ଗୋଟେ ରଖିଥାଏ, ସେ ବାଟ ବାଟେ ସେଇଟା ବାହାରିଯାଏ। ତ ମୁଁ ଏବେ ବି ଓଟିଭିରେ କହିଥିଲି, ଆଉ ଥରେ ଆପଣଙ୍କୁ କହୁଛି ଯେ ପିଲାଟା ଚାଲିଗଲା, ପିଲା ଖେଳରେ ହଉ ବା ଝିଟିମିଟି ଖେଳରୁ ମହାଭାରତ ହେଇଥିଲା, ପୁଣି ଯେଉଁଥିରେ ବି ହଉ, କିନ୍ତୁ ଆମେ ଯେଉଁ ପ୍ରତ୍ୟେକଟି କଥାକୁ ଚାପିଦେଲେ ସେଇଟା କ'ଣ ଗୋଟେ ପିଲାକୁ ଇଏ ମର୍ଡ଼ର କଲା ଭଳିଆ ହେଲାନି? ସେଇଟା ବି ତ ଗୋଟେ ମର୍ଡ଼ର ନା। ଆମେ ଗୋଟେ ଛୁଆର ସବୁ ଏତେ ମରିଗଲା, ତା ବାପା ମା କୋଳରୁ ଛୁଆଟା ସବୁଦିନ ପାଇଁ ପଳେଇଲା, କିନ୍ତୁ ଆମେ ସତ୍ୟକୁ ଲୁଚେଇକିରି ମିଥ୍ୟାକୁ ସତ୍ୟ ବୋଲି ପ୍ରମାଣିତ କରିବା ପାଇଁ ସେ ପଇସା ବାଟରେ ହଉ ବା ଯେଉଁ ବାଟରେ ହଉ, ଆମେ ଯେଉଁ ଖର୍ଚ୍ଚ କଲେ, ଆମେ ଆମ ଅଜାଣତରେ ହଉ ବା ଜାଣତରେ ହଉ, ଆମେ ସେ ଛୁଆଟିକୁ ମାରିଦେଲେ।
ଏଇଠି ତଦନ୍ତ ପରିସରଭୁକ୍ତ କାହାକୁ କାହାକୁ କରିବା ଦରକାର? ସେ ଡକ୍ଟର ଯିଏ ପୋଷ୍ଟମର୍ଟମ କରିଥିଲା,
ସମସ୍ତଙ୍କୁ, including the head of the organization, ତାପରେ ଯେଉଁମାନେ ସେଠି ଅଛନ୍ତି, ଯେଉଁମାନେ ତା ତଳକୁ ତା ତଳକୁ, ୟେସ୍।
ଅଚ୍ୟୁତ ସାମନ୍ତଙ୍କୁ ବି କରିବା ଦରକାର।
କାହିଁକିନା ମୋ ଘରେ ଆଜି ଗୋଟେ କ'ଣ ହେଲା, ଆପଣ ମୋତେ ଧରିବେନି? କେମିତି ଧରିବେନି? ମୋତେ ଛାଡ଼ିଦେବେ ଆପଣ? ମୁଁ ଯେତେବେଳେ ପରିବାରର ହେଡ଼୍ କି ମୋ ହଜବେଣ୍ଡ, ଆମକୁ ତ ଧରିବେ ନା ଆପଣ? ତ ସିଏ ଯେତେବେଳେ ବାପା ମା ହିସାବରେ ସେ ହେଡ଼୍, ମୁଁ କହୁନି ସେ ଭୁଲ କରିଛନ୍ତି, କିନ୍ତୁ ତା ଧରିବା ଦରକାର ନାହିଁ, ତାଙ୍କୁ ପଚାରିବା ଦରକାର, ତାଙ୍କୁ ପରିସରଭୁକ୍ତ କରିବା ଦରକାର। ସତ୍ୟ ପଦାକୁ କେମିତି ଆସିବ? ସିଏ ସତ୍ୟଟା ଜାଣିଥିବେ, ସେ କହିବେ, ନହେଲେ କେମିତି ହେବ? ସତ୍ୟ ପଦାକୁ ଆସିବା ଦରକାର। ସେଥିପାଇଁ ସିଏ ନିଜ ଆଡ଼ୁ ଗୋଡ଼ ବଢ଼େଇବା ଦରକାର, ତାକୁ ଅନ୍ୟମାନେ କହିବା ଦରକାର ନାହିଁ। ମୋ ପିଲାଟା ଆଜି ମରିଗଲା, ମୁଁ ଗୋଡ଼ ବଢ଼େଇକିରି ସତ କଥା କହିବି। ମୁଁ ଯଦି ନ କହିଲି ତାମାନେ କ'ଣ?
ମୁଁ ତାକୁ ମୋ ପିଲା ବୋଲି ଭାବୁନଥିଲି।
ଆପଣଙ୍କ
ତ ମୋ ପିଲା ଯଦି ଆଜି ଅସୁବିଧାରେ ପଡ଼ିଛି, ମୋ ପିଲା ଯଦି ମରିଯାଇଛି, ଖାଲି ତା ମାଆର କାଳ ଶୂନ୍ୟ ନାହିଁ, ଆଙ୍କ କୋଳ ଶୂନ୍ୟ ବି ହେଇଗଲା। କାହିଁକିନା ସିଏ ଗୋଟେ ଆଜ୍ ଆନ୍ ଏଜୁକେସନାଲିଷ୍ଟ ହୁଅନ୍ତୁ ବା ସେଠିକାର ହେଡ଼୍ ହୁଅନ୍ତୁ, ସେ ପିଲାଙ୍କୁ ଆଦରିକି ରଖିଥିଲେ, ପିଲାଙ୍କ ପାଇଁ ସେମାନେ ବହୁତ କିଛି କରୁଥିଲେ। ତ ଯଦି ପିଲାଙ୍କ ପାଇଁ ଏତେ କଥା କରୁଥିଲେ, ଡରିବାର ତ କିଛି ନାହିଁ। ପରିସରଭୁକ୍ତ ହେଇକରି ନିଜେ ନିଜ ଆଡ଼ୁ ସବୁ ଏକ୍ସପ୍ଲେନ୍ କରିବା କଥା, ସତ୍ୟକୁ ପଦାକୁ ଆଣିବା କଥା। ନହେଲେ ନାହିଁ ଆମେ କାହିଁକି, ସିଏ କାହିଁକି କନଫ୍ୟୁଜନରେ ରହିବେ, କାହିଁକି ଲୋକ ତାଙ୍କୁ ସନ୍ଦେହ କରିବେ?
ଆଜ୍ଞା, କୁହାଯାଉଛି ଆଜ୍ଞା, ଆପଣ ଯେତେବେଳେ 2 ଜଣ ପିଲା ପଢ଼ଉଥିଲେ, ଆପଣ ଜାଣିଥିବେ ବୋଧହୁଏ ଯେ କୁହାଯାଉଛି ସେଠି ସକାଳୁ ଚିନି ଚୁଡ଼ା ଖାଇବା ପାଇଁ ଦିଆଯାଉଛି, 12ଟା ବେଳେ ଡାଲମା ଭାତ ସବୁଦିନ।
ହଁ, that is correct, that is correct. ହଁ, ଡାଲମା ଭାତ ମୋ ପିଲା ବି ତାକୁ କହିଲେ ବି ସେ କହିବ, ଡାଲମା ଭାତ ଦିଆଯାଏ ରାତିରେ ବି ସେ। ଆଉ କେଉଁଦିନ ଗୋଟେ ମାଛ ଘାଣ୍ଟ ଭଳିଆ ହୁଏ, ବୁଟ ଡାଲି ପଡ଼ିକିରି ଘାଣ୍ଟ ଭଳିଆ ହୁଏ, ମାଛ ମୁଣ୍ଡ ଫୁଣ୍ଡ ପକେଇ ଗୋଟେ ଦିଅନ୍ତି।
ଆଜ୍ଞା
ଆଉ ସକାଳୁ ଲେମ୍ବୁ ଚୁଡ଼ା ଚିନି, ନହେଲେ ଏମିତି ମୁଢ଼ି କେତେବେଳେ ଏମିତି ଦିଅନ୍ତି।
ଆଜ୍ଞା
ସେମିତି କିଛି ଉତ୍କୃଷ୍ଟ ଖାଇବାକୁ ଦିଅନ୍ତିନି।
ଆଜ୍ଞା।
ସେଥିପାଇଁ ମୁଁ ତାକୁ ନେଇ ଆସିଲି। ମୁଁ କହିଲି ତୁ ବଢ଼ିବା ବୟସରେ, ପିଲାଙ୍କର ଗ୍ରୋଥ୍ ବୟସରେ ଦରକାର।
ହଁ।
ଆଉ କେତେବେଳେ କିଏ ଯଦି ଫଙ୍କସନ୍ କଲା, ପିଲାମାନେ ଟିକେ କୃପାର ପାତ୍ର ହୁଅନ୍ତି ଆଉ ଖାଆନ୍ତି।
ହୁଁ
କିନ୍ତୁ ଏମାନଙ୍କ ତରଫରୁ କେତେବେଳେ ହୁଏ ମୁଁ ଜାଣିନି, କିନ୍ତୁ ଯେଉଁଦିନ ପ୍ୟାରେଣ୍ଟସ୍ ମିଟିଂ ହୁଏ ସେଦିନ ବୋଧହୁଏ କ'ଣ କରୁଥିବେ। ମୁଁ ବି କେତେଥର ଯାଇଛି, କାହିଁକିନା ସେ ମୁଁ ପଢ଼େଇଲେ ବି ତ ମୁଁ ତା ମା' ନା।
ହୁଁ।
ମୁଁ ଯେତେବେଳେ ଦୁଇ ଚାରିଟା ପିଲାଙ୍କୁ ପାଠ ପଢ଼ୁଛି, ମୁଁ ତାଙ୍କ ମା', ତ ମୁଁ ସେମାନଙ୍କ ପାଇଁ ଯାଏ, ତାଙ୍କ ପାଇଁ କଥା କହେ, ତାଙ୍କ ପାଇଁ ଲଢ଼େଇ ବି କରେ, କାହିଁକି ପିଲା ପଢ଼ୁନାହାନ୍ତି, କ'ଣ ହେଲା।
ଆଜ୍ଞା।
କିନ୍ତୁ ଝିଅ ପିଲାମାନେ ବି ବହୁତ ଇନଭଲ୍ଭ ରହିଲେ। ମୁଁ ଦେଖିଲି ଛୁଆଟା ବହୁତ ଜାଣିନି, କଥା ଗୁଡ଼ାକ ସବୁ କହିଲା। ମୁଁ କହିଲି ଗୋଟେ ଛୋଟ ପିଲାଟା ଖରାପ ହେଇଯିବ, ମୁଁ ତାକୁ ନେଇଯାଏ। ସେ ଖରାପ କଥା ଶିଖା ହେଉନି।
ଖରାପ କଥା ଶିଖା ହଉଛି, ମାନେ ଆଟମୋସ୍ଫିୟର ସେଇଆ।
ଆଟମୋଷ୍ଟ ଶୁଣନ୍ତୁ, ଗୋଟେ ବୟସ ପିଲାମାନେ ଖରାପ କଥାଟା ଜାଣିବାକୁ ଚେଷ୍ଟା କରନ୍ତି। ତାଙ୍କର ଅଚ୍ୟୁତ ବାବୁ ଆସିକି ତାଙ୍କୁ ଖରାପ କଥା ଶିଖଉଥିଲେ ନା ନା ଅଲଗା କିଏ ଶିଖଉଥିଲା?
ଆଜ୍ଞା।
କିନ୍ତୁ ପିଲାଙ୍କର ସେଇ ଯେଉଁ ଟାଇମ୍ରେ, ଟିନ୍ ଏଜ୍ ଯେଉଁଟାକୁ କହନ୍ତି ଆମେ, ସେଇ ଟାଇମ୍ରେ ପିଲାଙ୍କୁ କେମିତି ଭାବରେ ଆଲର୍ଟ ରଖିବା କଥା।
ହୁଁ।
ଏତେ ଟିଚର୍ସ ଅଛନ୍ତି, ଇଏ ଅଛନ୍ତି, ସେମାନେ ମାନେ ତାଙ୍କର ତତ୍ତ୍ୱାବଧାନଟା ଠିକ୍ ନଥିଲା ବୋଲି ମୁଁ କହିବି।
ଯୋଉ ତିନି ଥାକିଆ ବେଡ୍ କରିକି ରଖିବା, ହାଇଜିନିକ୍ କଥା, ଝିଅ ପିଲାଙ୍କୁ ଟିକେ ଅଧିକା ହାଇଜିନିକ୍ ଦରକାର ହୁଏ।
ହାଇଜେନିକ୍ ତ ଜମା ନୁହଁ, ନଥିଲା। ଆଉ ଏତେ ପିଲାଙ୍କର ବି ହାଇଜେନିକ୍ କିଏ କେତେ ଦେଖିବ? ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ଥିଲା। ତ ଆମେ ଯେତେବେଳେ ଏତେ ଆମାଉଣ୍ଟ ପାଉଛେ ବାହାରୁ, ଏତେ ଭାବରେ କରୁଛେ, ତ ଆମେ ମ୍ୟାକ୍ସିମମ୍ ଜିନିଷଟା ତାଙ୍କ ପାଇଁ ଡିଭୋଟ୍ କରିବା କଥା, ତାଙ୍କ ପାଇଁ କରିବା କଥା।
ଆଜ୍ଞା।
ଆମେ ତାଙ୍କ ପାଇଁ କମ୍ କରିଦେବା, ଆମ ପାଇଁ ଅଧିକା କରିଦେବା, ତାହେଲେ କ'ଣ ହେବ ସେ ଆଟମୋସ୍ଫିୟରଟା?
ଆଜ୍ଞା, ଏଠି କୋଉଠି ନା କୋଉଠି ସିବିଆଇ ତଦନ୍ତ ଆବଶ୍ୟକତା ପଡୁଛି କି?
ୟେସ୍, ମୁଁ ତ କହିବି ସେଇଟା ପୁରା ତଦନ୍ତ ପରିସର ଭିତରକୁ ନେଇଯିବା କଥା।
ସିବିଆଇ
କାହିଁକିନା ହୁଏତ ଅଚ୍ୟୁତ ବାବୁ ବି ଜାଣିପାରୁନଥିବେ ତାଙ୍କ ପଛରେ କ'ଣ ହେଉଛି। ସେ ହଁ, ଯେଉଁମାନେ ସବୁ କାମ କରୁଛନ୍ତି ସେ ତାଙ୍କୁ ରିଲାଏ କରିକି ତ ଦେଇଛନ୍ତି, ତ ସେମାନେ ସେମିତି କରୁଥିବେ, ଇଏ ଜାଣିପାରୁନଥିବେ, ତ ଇଏ ବି ଆଲର୍ଟ ରହିବେ।
ସିବିଆଇ ତଦନ୍ତ କୁହନ୍ତୁ। ଆଜ୍ଞା।
ତାହେଲେ ସିବିଆଇ ତଦନ୍ତ ହେଲେ ଇଏ ବି ଜାଣିପାରିବେ ସତ୍ୟତା କ'ଣ।
ସିବିଆଇ ତଦନ୍ତ ହେବା ଦରକାର।
ହଁ, ନିହାତି ଭାବରେ ମୁଁ କ'ଣ ଭାବୁଛି ହେବା ଦରକାର। କାହିଁକିନା ଏସବୁ ଜିନିଷ ପିଲାକୁ ନେଇକି ଖେଳିବାର କୌଣସି ଜଷ୍ଟିଫିକେସନ୍ ନାହିଁ।
ଆଜ୍ଞା।
ପିଲା ପିଲା, ଆପଣଙ୍କ ପିଲା ମୋ ପିଲା।
ଅଚ୍ୟୁତ ବାବୁ ଭାବୁଛନ୍ତି କି 8 ଜଣଙ୍କୁ 9 ଜଣଙ୍କୁ ଆରେଷ୍ଟ କରେଇଦେଇକି ନିଏ ଯେ ଖସିଯିବେ, ସେମିତି କିଛି ଭାବୁଥିବେ କି?
ସେ କଥା ମୁଁ କହିପାରିବିନି, ସେମିତି ତ ମୁଁ କେବେ ବି ମନ୍ତବ୍ୟ ଦେଇପାରିବିନି। କିନ୍ତୁ ଅଚ୍ୟୁତ ବାବୁଙ୍କ ଅଜ୍ଞାତରେ ଯଦି ଏଗୁଡ଼ାକ ହେଉଥିବ, ତାହେଲେ ସିଏ ଆଟଲିଷ୍ଟ ଆଲର୍ଟ ରହିବେ। ତାହେଲେ ଏମାନେ ଯିବେ, ସତକଥା ବାହାରିବ, ସେତେବେଳେ ସିଏ ଜାଣିବେ ଠିକ୍ କଥା କ'ଣ।
ଆଜ୍ଞା।
ତଦନ୍ତ ପରିସର ଭିତରେ
ବାରମ୍ବାର ଗୋଟେ ପରେ ଗୋଟେ ପରେ ପାଖାପାଖି 22 24ଟି ହତ୍ୟା।
ତାମାନେ କ'ଣ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପରେ ଗୋଟେ ହେଲା ପରେ ତାମାନେ ଆମର କୌଣସି ଖାତିର ନାହିଁ। ଆମ ପାଇଁ ପଇସା ଅଛି, ଜୋର ଜାର ମୁଲକ ତାର। ଆମେ ପଇସାରେ କିଣିପାରିବୁ, ଆମେ ପଇସାରେ ଅନ୍ୟାୟକୁ କିଣିବୁ, ନ୍ୟାୟକୁ ଦବେଇ ଦେବୁ। This is the theory nowadays. ମାନେ ଆମର ଏଇ ଯୁଗରେ ଏଇଆ ହେଉଛି ସୋସାଇଟିର, ଏଇଟା ହେଉଛି ଜିନିଷ। ତ କେତେ ଦିନ ସେଟା ଚାଲିବ? ଅଧର୍ମର ଜୟ କେବେ ହୁଏନି, ସବୁବେଳେ ଧର୍ମର ଜୟ ହୁଏ। ତ ଆମେ ଯେତେବେଳେ ପିଲାଙ୍କ ପାଇଁ କିଛି କରୁଛେ, ତ ଆମେ ଧର୍ମରେ ରହିବାର ଅଛି, ଆମେ ନୈତିକତାକୁ ସାଙ୍ଗରେ ନେଇକରି ଚାଲିବାର ଅଛି। ଆମେ ସେଗୁଡ଼ାକ ଛାଡ଼ିକିରି ଅର୍ଥ ଉପରେ ଗୁରୁତ୍ୱ ଆରୋପ କରିବା, ତାହେଲେ ଆଜି ନହେଲେ କାଲି କେହି ନା କେହି ଆମକୁ ସେ ଦଣ୍ଡ ଦେବେ ହିଁ ଦେବେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.